ବ୍ରେକ୍ ପରେ ସ୍ୱାଗତ। ରାସ୍ତା ପାଲଟିଛି ମରଣଯନ୍ତା। ପୁଣି କୌଣସି ଗାଁ ରାସ୍ତା ନୁହେଁ, ଏହା ହେଉଛି 55 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, ହେଲେ କର୍ତ୍ତୃପକ୍ଷଙ୍କର ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅନୁଗୁଳର ପଞ୍ଚମହଲାଠାରୁ ବଅଁରପାଳ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ବଢୁ
ଯାଇ ଆସି ହେଉନାହିଁ, ଆଉ ବହୁତ ଅସୁବିଧାରେ ଅଛୁ।
ଆଜ୍ଞା, ଏ ବିଷୟରେ ତ ଆମେ ଜିଲ୍ଲା ପରିବେଶ ସୁରକ୍ଷା ସମିତି ତରଫରୁ ବାରମ୍ବାର ଜଣାଇ ଆସୁଛୁ। ଅସୁବିଧା ଲୋକମାନେ ଯିବା ଆସିବା, ବର୍ତ୍ତମାନ କେତେ ଲୋକ ମଲେଣି, କେତେ ହଜିଲେଣି।
ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ 20 କିଲୋମିଟର ପାର ହେବାକୁ ଲାଗିଯାଏ 3ରୁ 4 ଘଣ୍ଟା। ପୁଣି ଟିକିଏ ଅସାବଧାନ ହେଲେ ଦୁର୍ଘଟଣାର ଭୟ। ତଥ୍ୟ ଅନୁସାରେ 2019ରେ 212 ଜଣ, 2020ରେ 192 ଜଣ ଏବଂ 2021ରେ 163 ଜଣଙ୍କର ଜୀବନ ଯାଇଛି। ଚଳିତ ବର୍ଷ ଏବେ ସୁଦ୍ଧା ଦୁର୍ଘଟଣାରେ 72 ଜଣ ପ୍ରାଣ ହରାଇଲେଣି। 3.5 ବର୍ଷରେ ଯାଇଛି 648 ଜଣଙ୍କର ଜୀବନ। ଏତେ ଦୁର୍ଘଟଣା ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବାରୁ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଓକିଲ ସଂଘ ସମେତ ସମସ୍ତ ବେସରକାରୀ ଅନୁଷ୍ଠାନ ଓ ସ୍ଥାନୀୟ ଲୋକେ ବଡ଼ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଅନୁଗୁଳର ଜାତୀୟ ରାଜପଥ ଯାହା ହେଇଛି, ଆଖିରେ ନ ଦେଖିଲେ କହିହେବନି। ଗାଡ଼ି କୌଣସି ଦିନ ଗୋଟିଏ ଗାଡ଼ି ବି ଭୁବନେଶ୍ୱର କଟକରୁ ଅନୁଗୁଳ ପହଞ୍ଚି ପାରୁନି କି ଅନୁଗୁଳରୁ କଟକ ଭୁବନେଶ୍ୱର ଗୋଟେ ଗାଡ଼ି ପହଞ୍ଚି ପାରୁନି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ମରଣ ଯନ୍ତାରେ ଲୋକ ପଡ଼ିକିରି ଡେଲି ଜୀବନ ହାରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଯେତେ ଶୀଘ୍ର ହୋଇପାରିବ ରାସ୍ତା ନିର୍ମାଣ କରାଯାଉ।
ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ରାସ୍ତା ମଝିରେ ପୋଖରୀ ହେଇଗଲାଣି, ଲୋକମାନେ କାର୍ ଧରିକି ଗୋଟେ ଯିବା ତ ଦୂରେ ଥାଉ, ଚାଲିଯିବା ବି ଅସମ୍ଭବ ହେଇଗଲାଣି। ଏବଂ 7.5 କୋଟି ଟଙ୍କା ଗୋଟେ ଛୋଟିଆ କଥା ନାହିଁ। ଏଇ ଏତେ ବଡ଼ ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ଅନୁଗୁଳର ରାଜରାସ୍ତା ସୁଧୁରି ପାରୁନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟର ଜିନିଷ।
ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, NH, ଆମର ରେଭିନ୍ୟୁ ଟିମ୍ ଆଉ ତାଙ୍କର ଯିଏ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ନେଇକି ସ୍ପଟ୍କୁ ଯାଇଥିଲୁ ଆଣ୍ଡ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ତିନୋଟି ସ୍ପଟ୍ ଅଛି, ଏସ୍ପେଶାଲି FCI ଚକର ଷ୍ଟ୍ରେଚ୍, CPP ଏବଂ ନୂଆହତା ଷ୍ଟ୍ରେଚ୍ରେ ସେମାନେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ଯେଉଁଠି ଅଛି ତାଙ୍କୁ ସଫା କରିବା ପାଇଁ କୁହାଯାଇଛି।
ଅନ୍ୟପଟେ ବର୍ଷା ଛାଡ଼ିଲେ ରାସ୍ତା କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଇଚ୍ଛା ନଥାଇ ବି ରାସ୍ତାରେ ଷ୍ଟଣ୍ଟ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅପେକ୍ଷା, ପ୍ରଶାସନ କେବେ କରୁଛି ସମସ୍ୟାର ସମାଧାନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।